Hey guys, welcome back Mister Odia Tech YouTube channel. Friends, ଆପଣମାନେ ଦେଖିପାରୁଥିବେ, ଆଉ ଥରେ ଆମେ ଆସି ପହଞ୍ଚି ଯାଇଛୁ ଲୁମ୍ ସୋଲାର ସେଟ୍ ପାଖରେ, ଯାହାକି ଏ 3 କିଲୋ ୱାଟ୍ରେ ସିଷ୍ଟମ୍ ଲାଗିଛି। ପାଖାପାଖି ଯେଉଁ କଷ୍ଟମର ଆମେ ଆଜି ଘରେ ଅଛୁ, ତାଙ୍କର ଇଲେକ୍ଟ୍ରିସିଟି ବିଲକୁଲ ନାହିଁ, ଗ୍ରିଡ୍ ଡିସକନେକ୍ଟ କରିଦେଇଛନ୍ତି। ବାକି ଯାହା ବି ଘରେ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ୟୁଜ୍ ହେଉଛି, ସବୁକିଛି ସୋଲାର ପ୍ୟାନେଲ୍ ଦ୍ୱାରା ୟୁଜ୍ ହେଉଛି। 3 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲାଗିଛି। କେତେ ଖର୍ଚ୍ଚ ଆସିଛି ଆଉ ଘରେ କେତେ କ'ଣ ୟୁଜ୍ କରୁଛନ୍ତି, ସବୁ ରଙ୍ଗ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ମୁଁ ଯେଭଳି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ବହୁତ ଥର କହିଛି, 1 କିଲୋ ୱାଟ୍ ସିଷ୍ଟମ୍ ଅର୍ଥ ଦୁଇଟି ପ୍ୟାନେଲ୍। ଯେହେତୁ ଏଠି 3 କିଲୋ ୱାଟ୍ ସିଷ୍ଟମ୍ ଲାଗିଛି ଆଉ ଛଅଟି ପ୍ୟାନେଲ୍ ଲାଗିଛି। ଏସବୁ ଦେଖନ୍ତୁ, ପ୍ୟାନେଲ୍ ଯେଉଁ ଲାଗିଛି ଷ୍ଟ୍ରକ୍ଚର୍ ଉପରେ ଲାଗିଛି। ଆମେ ଆର ବି ଡିଟେଲ୍ସ ଜାଣିବୁ, ପ୍ରାଇସ୍ କେତେ ଜାଣିବୁ। ସର୍ବପ୍ରଥମେ ଆମେ କଷ୍ଟମରକୁ ଇନଭାଇଟ୍ କରିବୁ। ସାର୍ ନମସ୍କାର, ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର।
ଆଉ ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି ଯେଭଳି ଆପଣ କେତେ କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଲାଗିଛନ୍ତି?
ଏଇଟା 3 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଲାଗିଛି।
ଆଉ କେତେ ମାସ ହେଲା ଲାଗିଛି?
ଏଇଟା ତ ଏଇନା 15 ଦିନ ପାଖାପାଖି ହେଇଗଲାଣି।
15 ଦିନ ପାଖାପାଖି ହେଇଗଲାଣି। ଆଉ ଯେଉଁ ଇଲେକ୍ଟ୍ରିସିଟି ଗ୍ରିଡ୍ ନେଇଛନ୍ତି ନା ଡିସକନେକ୍ଟ କରିଦେଇଛନ୍ତି?
ହଁ, ଡିସକନେକ୍ଟ କରିଦେଉଛୁ।
ଆଉ ଘରେ କ'ଣ କ'ଣ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଚାଲିଛି?
ଘରେ ୱାଟର ପମ୍ପ ଚାଲିଛି, ପୁଣି କଣ୍ଟିନ୍ୟୁଆସ୍ 6 to 5 to 6 fan ଚାଲିଛି।
ଚାଲିଛି।
ଆଉ ଲାଇଟ୍ସ ବି ଜଳୁଛି, 7 କାନ୍ଥରେ ଜଳୁଛି।
ଆଉ ଯଦି ଫ୍ରିଜ୍ କଥା ହେବା?
ହଁ, ଫ୍ରିଜ୍ ବି ଚାଲିଛି, ମଝିରେ ମଝିରେ ଚଲା ହୁଏ ଆଉ ବନ୍ଦ ବି କରାହୁଏ, ବଟ୍ ଚାଲୁଛି।
ଚାଲୁଛି। ବାକି ଯଦି ଭାଇ ଆମେ କଥା ହେବା, କେତେଟା ବ୍ୟାଟେରୀ ଲାଗିଛି?
ବ୍ୟାଟେରୀ ଆମର ଚାରିଟା ବ୍ୟାଟେରୀ ଲାଗିଛି।
ଚାରିଟା ବ୍ୟାଟେରୀ ଲାଗିଛି। ଆଉ ଯଦି ଆମେ କଥା ହେବା, ଯେଉଁ ଗ୍ରିଡ୍ ଡିସକନେକ୍ଟ କରିଦେଇଛନ୍ତି, ଯେବେ କାଉଁଳିଆ ପାଗ ହେଇଯାଉଛି, ଯେଭଳି ଏବେ କାଉଁଳିଆ ପାଗ ହେଇଛି, କେବେ ସେମିତି କିଛି ହେଇଛି 6 ମାସ ଭିତରେ କି ଆଜି ଇଲେକ୍ଟ୍ରିସିଟି ନାହିଁ, ଘରେ ଅନ୍ଧାର ଅଛି?
ନା, ସେମିତି ଅନ୍ଧାର ରହୁନି।
ସେମିତି କିଛି ହେଇନାହିଁ। ଆଉ ଭାଇ, ଯଦି କଥା ହେବା, ଆମର ପ୍ରାଇସ୍ କେତେ ଆସିଗଲା?
ପ୍ରାଇସ୍ ସେଇ 3 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି।
3 ଲକ୍ଷ ଭିତରେ ଆପଣଙ୍କୁ panel, structure, battery, inverter include ସବୁ କିଛି।
ଆଜ୍ଞା।
ଆଉ ଯଦି ଆମେ କଥା ହେବା ଲୁମ୍ ସୋଲାର ବିଷୟରେ, ଆପଣ ଜାଣିଲେ କିଭଳି କି ଲୁମ୍ ସୋଲାର ଇଣ୍ଡିଆର ନମ୍ବର 1 ସୋଲାର ପ୍ୟାନେଲ୍, ବହୁତ ଭଲ କାମ କରୁଛି?
ମୁଁ ୟୁଟ୍ୟୁବରେ ବି ଦେଖୁଥିଲି ଆଉ ସମସ୍ତେ ବି କହୁଥାନ୍ତି ଲୁମ୍ ସୋଲାର ବେଟର୍ ଆଉ ତାର ପରଫର୍ମାନ୍ସ ବି ଭଲ।
ସେଥିପାଇଁ ଆପଣ order କଲେ।
ଠିକ୍। ଆଜ୍ଞା।
ତା ସହିତ ବି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିତରକୁ ଡାକିବା ପାଇଁ ଚାହିଁବି। ଯେଭଳି ଆପଣ ତ କଷ୍ଟମରଙ୍କର ଫିଡ଼ବ୍ୟାକ୍ ପାଇଲେ କି କଷ୍ଟମର ନିଜେ ୟୁଟ୍ୟୁବରୁ ଭିଡ଼ିଓ ଦେଖି ପ୍ରଡ଼କ୍ଟ ଗୁଡ଼ିକ ମଗେଇଛନ୍ତି ଆଉ ବାକି ୟୁଟ୍ୟୁବର ଟେକ୍ନିକାଲ ଟିମ୍ ଲଗେଇଛନ୍ତି। ଦେଖିପାରୁଥିବେ, କନେକ୍ସନ୍ ଦେଖନ୍ତୁ କେତେ ସୁନ୍ଦର କନେକ୍ସନ୍ ହେଇଛି। ଆଉ ବାଇଫେସିଆଲ ସାର୍କ 40 ପ୍ୟାନେଲ୍ ଲାଗିଛି। ଆଗ ପଟରୁ ବି କରେଣ୍ଟ ଜେନେରେଟ୍ ହେଉଛି, ପଛ ପଟରୁ ବି ଜେନେରେଟ୍ ହେଉଛି। ସର୍ବପ୍ରଥମେ ତ ମୁଁ ଡାକିବା ପାଇଁ ଚାହିଁବି ଲୁମ୍ ସୋଲାର ଟେକ୍ନିକାଲ ଟିମ୍କୁ। ଆମେ ତାଙ୍କ ପାଖରୁ କିଛି ଡିଟେଲ୍ସ ନେଇଯିବୁ। ଭାଇ, ଆପଣଙ୍କୁ ତ ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍।
ନମସ୍କାର।
ଭାଇ, ଯେଉଁ ସିଷ୍ଟମ୍ ଲାଗିଛି, ପ୍ୟାନେଲ୍ ଲାଗିଛି, ଯେଭଳି ଆମେ ସାର୍ଙ୍କ ସହିତ କଥା ହେଲୁ କି 3 କିଲୋ ୱାଟ୍ ସିଷ୍ଟମ୍ ଲାଗିଛି, ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଯାଇଛି। ଆଉ ଯଦି ଆମେ କଥା ହେବା ଭାଇ, ପର୍ ଡେ ୟୁନିଟ୍ କେତେ ଜେନେରେଟ୍ ହେଉଛି?
ପର୍ ଡେ ଆପଣଙ୍କର ହେଇଯିବ 20 ୟୁନିଟ୍ ପାଖାପାଖି ଜେନେରେଟ୍।
ପର୍ ଡେ 20 ୟୁନିଟ୍ ଯଦି ଆମେ କଥା ହେବା, ପାଖାପାଖି 600 ୟୁନିଟ୍ ପର୍ ମନ୍ଥ ଜେନେରେଟ୍।
ଆଜ୍ଞା।
ଯଦି ଆମେ ମନି ସେଭିଂ କଥା କହିବା, ପାଖାପାଖି 1800ରୁ 2000 ହେଉଛି।
2000 ଟଙ୍କା saving।
ଭାଇ, ଆମେ ଯଦି ଷ୍ଟ୍ରକ୍ଚର କଥା କହିବୁ, ମୁଁ ତ ଦେଖିପାରୁଛି ଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ସାର୍ ଯେମିତି କହିଲେ କି ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଯାଇଛି, 3 ଲକ୍ଷ ଟଙ୍କା ଭିତରେ structure, panel, battery, inverter include ସବୁ କିଛି ଆସିଯାଇଛି।
ଆଜ୍ଞା।
ଆଉ ଯଦି ଭାଇ ଆମେ କଥା ହେବା, ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି ଯେ ଇଏମ୍ଆଇରେ ନେବା ପାଇଁ କିମ୍ବା ଇଏମ୍ଆଇ ଫ୍ୟାସିଲିଟି ଅଛି କି ନାହିଁ। ଯେଉଁମାନେ ତାଙ୍କ ପାଖରେ ଅଧିକ ଟଙ୍କା ନାହିଁ, ସେମାନେ ଚାହୁଁଛନ୍ତି ଆମେ ଇଏମ୍ଆଇରେ ନେବା ପାଇଁ। ଖାସ କରି ଇଏମ୍ଆଇ ଫ୍ୟାସିଲିଟି ଯଦି କଥା ହେବା, ଇଏମ୍ଆଇ ଫ୍ୟାସିଲିଟି କେମିତି କ'ଣ ଅଛି?
ଇଏମ୍ଆଇ ୟାର ଲୁମ୍ ଏବେ ଦେଉଛି, ଇଏମ୍ଆଇ ସିଷ୍ଟମ୍ ଅଛି ୟାର ଦେଉଛି। ଆପଣଙ୍କର 7 ବର୍ଷ ପାଖାପାଖି ଦେଉଛି ଇଏମ୍ଆଇ। ଆପଣଙ୍କର 72ଟା କିସ୍ତି ପାଖାପାଖି ଦେଉଛି। ଆପଣଙ୍କ 20% ଡିପୋଜିଟ୍ ନେଉଛି ଫାଷ୍ଟ, ତାପରେ
ଯାହା ବି ଆମର କଷ୍ଟ ଡିସାଇଡ୍ ହେଲା, ଯଦି ଆମର ଏଷ୍ଟିମେଟ୍ 3 ଲକ୍ଷ ଆସିଲା, 3 ଲକ୍ଷର 20% ଫାଷ୍ଟ ଦେବାକୁ ପଡ଼ୁଛି।
ଦେବା ପାଇଁ ପଡ଼ିବ।
ସେକେଣ୍ଡରେ ଆଉ ଯାହା ବି ବଳକା ମନି ରହିଲା, ଇଏମ୍ଆଇରେ।
ଆଜ୍ଞା।
ଯଦି କଥା ହେବା ଭାଇ, ଡକୁମେଣ୍ଟ କ'ଣ କ'ଣ ଦରକାର ଇଏମ୍ଆଇ କରିବା ପାଇଁ?
ଡକୁମେଣ୍ଟ ଆପଣଙ୍କର ରହୁଛି ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 3 ମାସର, ଏତକ ଆଉ।
ଅଲ୍ ଓଭର ଓଡ଼ିଶା ଭିତରେ ଯିଏ ବି ଚାହିଁଲେ ଯେଉଁ ଜାଗାରୁ କରିପାରିବେ। ଭାଇ, ଆପଣ ଫୋନ୍ ନମ୍ବରଟା ଦେଇଦିଅନ୍ତୁ, ଯଦି କୌଣସି ଦର୍ଶକ ବନ୍ଧୁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ।
8327713748।
ତ ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଯଦି ଇଏମ୍ଆଇରେ ବି ନେବା ପାଇଁ ଚାହୁଁଛନ୍ତି ବି, ଏ ସିଷ୍ଟମ୍ ନେଇପାରିବେ ଇଜିଲି। ଆପଣମାନଙ୍କୁ ସାର୍ଙ୍କ ନମ୍ବର ଦେଇଦେଲି। ଆଉ ଆମେ ସାର୍, ଯେଭଳି ଭାଇ ଆମେ ପଚାରିବା, ଏ ଯେଉଁ ଷ୍ଟ୍ରକ୍ଚର ଲାଗିଛି କିମ୍ବା ପ୍ୟାନେଲ୍ ଲାଗିଛି, କେଉଁ ଟେକ୍ନୋଲୋଜିର ପ୍ୟାନେଲ୍ ଲାଗିଛି?
ପ୍ୟାନେଲ୍ ଆପଣଙ୍କର ଏଇଟା ବାଇଫେସିଆଲ୍ ରହୁଛି ଆପଣଙ୍କର ସାର୍କ 440।
440।
ବାଇଫେସିଆଲ୍, ଦୁଇ ପଟ ୟାର କରେଣ୍ଟ ଜେନେରେଟ୍ କରେ। ଆଉ ହେଉଛି ୟାର ଷ୍ଟାଣ୍ଡ ବି ହାଇ ରାଇଜ୍ ଗାଲଭାନାଇଜ୍ର ଲାଗିଛି, 6 ଫୁଟିଆ ଷ୍ଟାଣ୍ଡ। ଆଉ ଏଇ ତ ଆପଣ ବି ଦେଖିପାରୁଥିବେ କେମିତି କ'ଣ ହେଇଛି ସିଷ୍ଟମ୍।
ଇନଷ୍ଟଲ୍।
ବାକି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ୟାନେଲ୍ ଲାଗିଛି, ପ୍ୟାନେଲ୍ର ଯେଉଁ ଷ୍ଟ୍ରକ୍ଚର୍ ଅଛି ବହୁତ ଷ୍ଟ୍ରଙ୍ଗ ଅଛି। ତାପରେ ବି ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଫ୍ରଣ୍ଟକୁ ଦେଖିବା ପାଇଁ। ତ 440 ଆପଣଙ୍କୁ ପ୍ୟାନେଲ୍ ଦେଖିବାକୁ ମିଳିଯାଉଛି। ଯଦି ଆମେ ପ୍ୟାନେଲ୍ କଥା ହେବା, ଆଜିକା ସମୟର ବହୁତ ସାରା ଲୋକମାନେ କମ୍ପ୍ଲେନ୍ କରନ୍ତି, ଭାଇ ମାଙ୍କଡ଼ ଚଢ଼ିଯିବ, ମାଙ୍କଡ଼ ଚଢ଼ିଯିବ, ମାଙ୍କଡ଼ ଚଢ଼ିଲେ କ'ଣ ପ୍ରୋବ୍ଲେମ୍ ହେବ, ଭାଙ୍ଗି ତ ଯିବ, ଆ ପାଇଁ ଆମେ ପ୍ରୋଟେକ୍ଟେଡ଼ କିଭଳି ରହିବୁ? ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ହାଇଏଷ୍ଟ ମାଙ୍କଡ଼ର କିଲୋ ପାଖାପାଖି ଆପଣଙ୍କୁ ଆସିଯାଉଛି 30 କେଜି, 35 କେଜି, ହାଇଏଷ୍ଟ 40 କେଜି। ତ ଆମେ ବି ବହୁତ ଥର ଦେଖିଛୁ, ଆମର ଟିମ୍ ପିଲା ବି ଚଢ଼ିକି ଦେଖିଛନ୍ତି, ପାଖାପାଖି ଆପଣଙ୍କୁ 70 କେଜି, 80 କେଜିର ପିଲା ବି ଚଢ଼ିକି ଦେଖିଛନ୍ତି, କୌଣସି ପ୍ରକାର ବି ପ୍ରୋବ୍ଲେମ୍ ଆସିନାହିଁ। ମାଙ୍କଡ଼ କଥା ତ କୌଣସି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡରେ ଆସୁଛି, ବହୁତ ସାରା ଲୋକମାନେ ପଚାରୁଛନ୍ତି, ଭାଇ ବାତ୍ୟା ଭୟ କିମ୍ବା ଆମ ଓଡ଼ିଶାକୁ ତ ଲଗାତାର ବାତ୍ୟାର ଭୟ ରହୁଛି, ଯଦି ସେହି ସମୟରେ ଆମେ କ'ଣ କରିବୁ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଷ୍ଟ୍ରକ୍ଚର୍ ଲାଗିଛି ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରକ୍ଚର୍ ଲାଗିଛି, ଜିଆଇର ଲାଗିଛି ବି। ମୁଁ ଆପଣଙ୍କୁ ଆଉ ଥରେ ବି ଦେଖିବା ପାଇଁ ଚାହିଁବି, ଯେହେତୁ ଜିଆଇର ଷ୍ଟ୍ରକ୍ଚର୍ ବହୁତ ଷ୍ଟ୍ରଙ୍ଗ ଲାଗିଛି, ବାତ୍ୟାର ଭୟ ସେତେଟା ରହିବନି। ଯଦି ବଡ଼ ବାତ୍ୟା ଅଛି, ଆଜିକା ସମୟରେ ଗଛ ଗଡ଼ି ଯାଉଛି, ତ ଆମେ ସୋଲାର ପ୍ୟାନେଲକୁ କିଭଳି ସୁରକ୍ଷିତ ରଖିପାରିବୁ? କିନ୍ତୁ ଯଦି ଆପଣମାନେ ଭାବୁଛନ୍ତି ନାଇଁ ପ୍ରୋଟେକ୍ସନ୍ ଅଧିକ ନେବା ପାଇଁ, ତ ଆପଣମାନେ ଚାହିଁଲେ ଇନ୍ସୁରାନ୍ସ କରିପାରିବେ। ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ ଇନ୍ସୁରାନ୍ସ ଦେଉଛନ୍ତି। ଇନ୍ସୁରାନ୍ସ ଦ୍ୱାରା ବି ଆପଣମାନେ ଆପଣଙ୍କ ପ୍ରଡ଼କ୍ଟକୁ କ୍ଲେମ୍ କରିପାରିବେ। ଯଦି ଇନ୍ସୁରାନ୍ସ ନେଉଛନ୍ତି, ମେ ବି ଆପଣଙ୍କ କୌଣସି ଦୁର୍ଘଟଣାର ସେ ପ୍ୟାନେଲ୍ ଡ୍ୟାମେଜ୍ ହେଉଛି, ତା ବି ଆପଣମାନେ ଇନ୍ସୁରାନ୍ସ କମ୍ପାନୀ ପାଖରୁ ପଇସା ରିକଭର କରିପାରିବେ। EMI ବି ଫାସିଲିଟି ଅଛି, ଆପଣମାନେ EMI ପାଇପାରିବେ। ଯଦି ୟୁନିଟ୍ କରିବା 3 କିଲୋ ୱାଟ୍, ଯଦି 3 କିଲୋ ୱାଟ୍ରେ ଯଦି ସୋଲାର ସିଷ୍ଟମ୍ ଲଗାଉଛନ୍ତି, ୟୁନିଟ୍ ପର୍ ଡେ 30 ୟୁନିଟ୍ ଜେନେରେଟ୍ କରୁଛନ୍ତି, ମାସକୁ 600 ୟୁନିଟ୍ ଜେନେରେଟ୍ କରୁଛନ୍ତି। ଯଦି କଷ୍ଟ ସେଭିଂ କହିବା, 1800ରୁ 2000 କଷ୍ଟ ସେଭିଂ ଆସିଯାଉଛି। ଆଉ ଥରେ ମୁଁ ଭାଇଙ୍କୁ ଡାକିବା ପାଇଁ ଚାହିଁବି। ଆଉ ଭାଇ, ଆମର ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଆସିଯାଉଛି ଯଦି ଆମର
ୟାର ପ୍ୟାନେଲ୍ ଉପରେ ଆପଣଙ୍କର ପରଫର୍ମାନ୍ସ ୱାରେଣ୍ଟି ରହୁଛି 25 ଇୟର୍ସ, ଆଉ ଷ୍ଟ୍ରକ୍ଚର ବି ଆପଣଙ୍କର 25 ଇୟର୍ସ ରହୁଛି, ଆଉ ଆପଣଙ୍କର ବ୍ୟାଟେରୀ ଆପଣଙ୍କର ରହୁଛି 10 ଇୟର୍ସ, ଆଉ ଇନଭର୍ଟର ଆପଣଙ୍କର 2 ଇୟର୍ସ ରହୁଛି।
ଯଦି ଆମେ ଦେଖିବା, ମୋଟାମୋଟି କହିତେ ଗଲେ 10 ବର୍ଷ। 10 ବର୍ଷ ପୂର୍ବରୁ କୌଣସି ପ୍ରକାର ମେଣ୍ଟେନାନ୍ସ ଯାହା ବି ମେଣ୍ଟେନାନ୍ସ ଆସିବ, ବ୍ୟାଟେରୀରେ ଆପଣ ୱାଟର ଚେଞ୍ଜ କରିବେ, 40-50 ଟଙ୍କା ଆସିବ।
ଆଜ୍ଞା।
10 ବର୍ଷ କୌଣସି ପ୍ରକାର ମେଣ୍ଟେନାନ୍ସ ଆସିବନି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଏଇ ଯଦି ସିଷ୍ଟମକୁ ଘରେ ଲଗାଉଛନ୍ତି, 10 ବର୍ଷ ପ୍ରୋବ୍ଲେମ୍ ନାହିଁ, 3-4 ବର୍ଷର ଆପଣଙ୍କ ପଇସା ରିକଭର ହେଇଯିବ। ଆଉ ଭାଇ, ଆଉ ଥରେ ମୁଁ ପଚାରିବି, ଯେଭଳି ଆମର ଯଦି ସିଷ୍ଟମ୍ କୌଣସି ଦର୍ଶକ ବନ୍ଧୁମାନେ ଲଗାଇବା ପାଇଁ ଚାହୁଁଛନ୍ତି, 1 କିଲୋ ୱାଟ୍, 1 କିଲୋ ୱାଟ୍ର କଷ୍ଟ କେତେ ଆସିଯାଉଛି?
1 କିଲୋ ୱାଟ୍ ଆପଣଙ୍କର ସିଙ୍ଗଲ ବ୍ୟାଟେରୀ ଦେଲେ ଆପଣଙ୍କର 85 ବି ହଜାର ଭିତରେ ହେଇଯିବ। ଆପଣଙ୍କର ଡବଲ ବ୍ୟାଟେରୀ ଦେଲେ ଆପଣଙ୍କର 1 ଲାଖ।
ଯଦି ସିଙ୍ଗଲ ବ୍ୟାଟେରୀ ନେଉଛନ୍ତି, 85,000 ଟଙ୍କା ଭିତରେ ଆସିଯାଉଛି। ଡବଲ ବ୍ୟାଟେରୀ ନେଉଛନ୍ତି, 1 ଲକ୍ଷ ଟଙ୍କା ଆସିଯାଉଛି। 1 କିଲୋ ୱାଟ୍ ଲଗାଇଲେ ଦୁଇଟି ସୋଲାର ପ୍ୟାନେଲ୍ ଲାଗିଯାଉଛି। ଭାଇ, ଯଦି ଆମେ କଥା ହେବା 85,000 ଟଙ୍କା ସିଙ୍ଗଲ ବ୍ୟାଟେରୀର କେତେ ୟୁନିଟ୍ ପର୍ ଡେ ଜେନେରେଟ୍ କରିପାରିବ?
ପର୍ ଡେ ଆପଣଙ୍କର ସିଏ ବି ଆପଣଙ୍କର ପର୍ ଡେ ଆପଣଙ୍କର 5 ୟୁନିଟ୍ ପାଖାପାଖି କରେଣ୍ଟ ଜେନେରେଟ୍।
5 ୟୁନିଟ୍ ଜେନେରେଟ୍ କରିପାରିବ। ମୋଟାମୋଟି କହିବାକୁ ଗଲେ ମାସକୁ ଆପଣ 50ରୁ 60 ୟୁନିଟ୍ ପର୍ଯ୍ୟନ୍ତ ଜେନେରେଟ୍ କରିପାରିବେ। ସେଭଳି ଦର୍ଶକ ବନ୍ଧୁ, ମୁଁ ଆଉଥରେ ବି ଭିତରକୁ ଡାକିବି। ଯେଭଳି ଫାଷ୍ଟ ଅଲ୍ ମୁଁ ଆପଣଙ୍କୁ ଦେଖେଇବି ଲୁମ୍ ସୋଲାର। ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ରେ ବି ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଯାଉଛି। ଆପଣଙ୍କୁ ବାଇଫେସିଆଲ୍ ପ୍ରଡ଼କ୍ଟ ଅଛି, ଯେହେତୁ ଉପରୁ ବି ଜେନେରେଟ୍ କରିବ ଯାହା 20% ତଳୁ ବି ଜେନେରେଟ୍ କରିବ। 25 ଇୟର୍ସ ୱାରେଣ୍ଟି ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଯାଉଛି। ଇଏ ବି ଦେଖନ୍ତୁ, କନେକ୍ସନ୍ ବି ଦେଖିନିଅନ୍ତୁ। ଆପଣ ଏଠି DC box ଆସିଯାଉଛି। ଯଦି ବି କୌଣସି ସମୟର କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଅଟୋମେଟିକ୍ କଟ୍ ଆଉଟ୍ ହେଇଯିବ। ତାପରେ ଘଡ଼ଘଡ଼ି ପାଇଁ ବି ପ୍ରୋଟେକ୍ଟ ପାଇଁ ବି ଏଠି ସାଲ୍ ଲଗାଉଛନ୍ତି, ଆରେଷ୍ଟର ଲଗାଉଛନ୍ତି, ଲାଇଟିଂ ଆରେଷ୍ଟର ଲଗାଉଛନ୍ତି। ସେ ପାଇଁ ବି କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ବା ଯଦି ଆମେ କଥା ହେବା, ଯେଉଁ ୱାୟାର ଲାଗିଛି, ଏଇ ୱାୟାର ଭିତରେ ପାଣି ଫାଣି ପଶିବ କିମ୍ବା ସୋଲାର ପ୍ୟାନେଲରେ ପାଣି ପଶିବ, ୱାଟର ପ୍ରୁଫ୍ ରହୁଛି କି ନା ପାଣି ପଶିଲେ କିଛି ପ୍ରୋବ୍ଲେମ୍ ହେବ?
ନା, ୱାଟର ପ୍ରୁଫ୍ ରହୁଛି ସବୁ।
ୱାଟର ପ୍ରୁଫ୍ ରହୁଛି, ପାଣି ପଶିଲେ କିଛି ପ୍ରୋବ୍ଲେମ୍ ତା ସହିତ ବି ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଯେଉଁ ଆପଣମାନେ ତ ସୋଲାର ପ୍ୟାନେଲ୍ ଦେଖିଲେ, ଆଉ ଯଦି 1 କିଲୋ ୱାଟ୍ ଲଗାଉଛନ୍ତି, ସିଙ୍ଗଲ ବ୍ୟାଟେରୀର 85,000 ଖର୍ଚ୍ଚ ଆସିଯାଉଛି।
ପ୍ରୋବ୍ଲେମ୍
ଯଦି ଆପଣମାନେ 1 kilo watt dual battery use କରୁଛନ୍ତି, 1 ଲକ୍ଷ ଟଙ୍କା କଷ୍ଟ ଆସିଯାଉଛି, 5 ୟୁନିଟ୍ ଜେନେରେଟ୍ କରିପାରିବେ। ଯେଭଳି ଆମ ପାଖରେ ଇଏ 3 କିଲୋ ୱାଟ୍ରେ ସିଷ୍ଟମ୍ ଲାଗିଛି, ପାଖାପାଖି ଆପଣଙ୍କୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଯାଇଛି ୱିଥ୍ ବ୍ୟାଟେରୀ, ଇନଭର୍ଟର, ଷ୍ଟ୍ରକ୍ଚର। ତା ସହିତ ଯଦି ଆମେ ପ୍ରାଇସ୍ କଥା କହିବା, 3 ଲକ୍ଷ ଖର୍ଚ୍ଚ ହୋଇଛି, ପର୍ ଡେ 30 ୟୁନିଟ୍ ଜେନେରେଟ୍ କରିପାରିବେ, ପର୍ ମନ୍ଥ 600 ୟୁନିଟ୍ ଜେନେରେଟ୍ କରିପାରିବେ, ପର୍ ମନ୍ଥ 1800ରୁ 2000 ଟଙ୍କା ସେଭିଂ କରିପାରିବେ। ତାପରେ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିବେ, ଭାଇ, ଆମେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି କ'ଣ ପାଇଁ ସୋଲାର ସିଷ୍ଟମ୍ ଲଗେଇବୁ, ଆମକୁ ଫାଇଦା କ'ଣ? ଆମେ 3 ଲକ୍ଷ କିଛି କିଛି କରିକି ଇଲେକ୍ଟ୍ରିସିଟି ଦେଇପାରିବୁ, 3 ଲକ୍ଷ କ'ଣ ପାଇଁ ଖର୍ଚ୍ଚ କରିବୁ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆମ ଖାସ କରି ଓଡ଼ିଶାରେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଧିକା ରୁହେ। ଆଉ ଗୋଟେ ଗୋଟେ ଜିଲ୍ଲାରେ ଆମେ ଏମିତି ଜିଲ୍ଲା ଥାଏ ଯେଉଁ ଜିଲ୍ଲାରେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଅଧିକ ରହିଥାଏ। ଏକ୍ଜାମ୍ପଲ୍, ଆଜି ରାତିରେ ଇଲେକ୍ଟ୍ରିସିଟି ପଳେଇଲା ଆଉ ଘରେ ଆପଣ ଇନଭର୍ଟର ୟୁଜ୍ କରୁଛନ୍ତି, ସେ ଇନଭର୍ଟର ରାତିରେ ଚାର୍ଜ ସରିଗଲା, ବଟ୍ ତା ପରଦିନ ସକାଳୁ ବି ଇଲେକ୍ଟ୍ରିସିଟି ଆସିଲା ନାହିଁ, ସେହି ସମୟରେ ଆପଣ କ'ଣ କରିବେ?
ଇଲେକ୍ଟ୍ରିକ୍ ଆଉ କାମରେ ଆସିବନି କି ଇନଭର୍ଟର କାମରେ ଆସିବନି। ଯଦି ସୋଲାର ସିଷ୍ଟମ୍ ଲଗେଇଛନ୍ତି, ଯଦି ଦିନ ବେଳିଆ ବି ଲାଇନ୍ ପଳାଏ, ସୋଲାରରୁ ଚାର୍ଜ ହେବ ଆଉ ଦିନ ବେଳିଆ ବି ଚାଲିବ। ଯେଭଳି ଆପଣ ନିଜେ ଶୁଣିଲେ, ଏ ଯେଉଁ 3 କିଲୋ ୱାଟ୍ ସିଷ୍ଟମ୍ ଲାଗିଛି, ସୋଲାର ପ୍ୟାନେଲ୍ ଲୁମ୍ ସୋଲାର, ଯେଉଁ ଓନର୍ ଲଗେଇଥିଲେ, ତାଙ୍କ ଘରକୁ ଗ୍ରିଡ୍ କନେକ୍ସନ୍ ନାହିଁ। ଓନ୍ଲି ଫର୍ ସୋଲାର ପ୍ୟାନେଲ୍ରୁ ସାତଟା ଫ୍ୟାନ୍ ଚଲାଉଛନ୍ତି, ଫ୍ରିଜ୍ ଚଲାଉଛନ୍ତି, ବାକି ଗ୍ରାଇଣ୍ଡର ମିକ୍ସି ମେସିନ୍ ଚଲାଉଛନ୍ତି, ୱାଟର ପମ୍ପ ଚଲାଉଛନ୍ତି, ଟିଭି ଦେଖୁଛନ୍ତି। 6 ମାସ ହେଲା କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଆଉ 6 ମାସ ଭିତରେ ସିଙ୍ଗଲ୍ ଟାଇମ୍ ବି ତାଙ୍କ ଘରେ ଅନ୍ଧାର ନାହିଁ। ତ ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଲୁମ୍ ସୋଲାର ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଲୁମ୍ ସୋଲାର କୌଣସି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଖିବାକୁ ମିଳିଯିବ। ଇଜିଲି ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଲୁମ୍ ସୋଲାର ସହିତ ଯୋଗାଯୋଗ କରିପାରିବେ, ନଚେତ୍ ଦୀପକ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ସାର୍ଙ୍କ ନମ୍ବର ଆଉଥରେ ବି ମୁଁ ମେନସନ୍ କରିଦେଉଛି। ସାର୍, ଆଉଥରେ ଆପଣଙ୍କ ନମ୍ବରଟା ଦେଇଦିଅନ୍ତୁ।
8327713748।
ତ ଇଜିଲି ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ଛୋଟିଆ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।